Welcome all the students to welcome to my channel Sushant Chemistry. ତ ପ୍ରିଭିୟସ୍ କ୍ଲାସ୍ ଆମେ ପଢ଼ିଥିଲେ different types of crystalline solids. ତ ଯେଉଁ ଚାରି ପ୍ରକାର କ୍ରିଷ୍ଟାଲାଇନ୍ ସଲିଡ୍ ପଢ଼ିଥିଲେ, ଗୋଟେ ଥିଲା ମଲିକୁଲାର ସଲିଡ୍ସ, ଗୋଟେ ଆୟନିକ୍ ସଲିଡ୍ସ, ଗୋଟେ ନେଟୱାର୍କ ସଲିଡ୍ସ, ଗୋଟେ ହେଉଛି ମେଟାଲିକ୍ ସଲିଡ୍। ତ ସେଇ ଚାରିଟା ଭିତରେ ଆମେ ଆଜି କମ୍ପାରିଜନ୍ କରିବା। ତ ଫାର୍ଷ୍ଟ ହେଉଛି କ୍ରିଷ୍ଟାଲ ଟାଇପ୍, ସେକେଣ୍ଡ ହେଉଛି ତା କନଷ୍ଟିଚ୍ୟୁଏଣ୍ଟ ୟୁନିଟ୍ କ'ଣ ରହୁଛି, ଥାର୍ଡ଼ ତାର ବାଇଣ୍ଡିଂ ଫୋର୍ସ କ'ଣ ରହୁଛି, ତାର ପ୍ରପର୍ଟିଜ୍ କ'ଣ ରହୁଛି, ଆଉ ତାର ଆମର କ'ଣ ରହୁଛି ଏକ୍ଜାମ୍ପଲ୍। ତ ଫାର୍ଷ୍ଟ ଦେଖିବା ମଲିକୁଲାର ସଲିଡ୍ସ। ତ ମଲିକୁଲାର ସଲିଡ୍ର କନଷ୍ଟିଚ୍ୟୁଏଣ୍ଟ ୟୁନିଟ୍ ହେଉଛି କ'ଣ? ସ୍ମଲ୍ ମଲିକୁଲ୍ସ। ତା ଫୋର୍ସ ରହୁଛି କ'ଣ ନା ଭ୍ୟାଣ୍ଡରୱାଲ୍ସ ଫୋର୍ସେସ୍। ଆଉ ତା ପ୍ରପର୍ଟିଜ୍ ହେଉଛି ସଫ୍ଟ ଆଉ କ'ଣ ନା ଭୋଲାଟାଇଲ୍। ଭୋଲାଟାଇଲ୍ କହିଲେ ଯେ ଉଡ଼ିଯିବ। ତାର ଲୋ ମେଲ୍ଟିଂ ପଏଣ୍ଟ ରହୁଛି ଆଉ ଲୋ ହିଟ୍ ଅଫ୍ ଫ୍ୟୁଜନ୍ ମଧ୍ୟ ରହୁଛି। ଯେହେତୁ ଏମାନଙ୍କର ଫୋର୍ସ ଅଫ୍ ଆଟ୍ରାକ୍ସନ୍ କମ୍ ରହିଛି, ତାହେଲେ melting point low, heat of fusion ମଧ୍ୟ ଲୋ। ତ ଏକ୍ଜାମ୍ପଲ୍ ହେଉଛି କ'ଣ ନା solid carbon dioxide, wax, sulphur, ice, etcetera. Next ଦେଖିବା ଆୟନିକ୍ ସଲିଡ୍। ତ ଆୟନିକ୍ ସଲିଡ୍ର ଯଦି ଆମେ କନଷ୍ଟିଚ୍ୟୁଏଣ୍ଟ ୟୁନିଟ୍ ଦେଖିବା ନା କ'ଣ? Positive and negative ions. ତ ଏମାନଙ୍କ ଭିତରେ ଫୋର୍ସ ରହୁଛି କ'ଣ ନା strong electrostatic force of attraction. ଯେହେତୁ ଏମାନଙ୍କ ଭିତରେ strong electrostatic force of attraction ରହୁଛି, ତ ଆମେ ପଢ଼ିଥିଲେ ପ୍ରପର୍ଟିଜ୍, ଏମାନଙ୍କର ପ୍ରପର୍ଟିଜ୍ ହେଉଛି ହାର୍ଡ଼ ଆଉ ବ୍ରିଟିଲ୍ ରହିବ, ହାଇ ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ ରହିବ, ହାଇ ହିଟ୍ ଅଫ୍ ଫ୍ୟୁଜନ୍ ରହିବ। ଏମାନେ bad conductors in the solid state. କାହିଁକିନା ଯେହେତୁ ଏମାନଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଛି, ସଲିଡ୍ ଷ୍ଟେଟ୍ରେ ବ୍ୟାଡ୍ କଣ୍ଡକ୍ଟର ରହିବେ, ଆକ୍ୱିୟସ୍ ସଲ୍ୟୁସନ୍ ରହିବେ ଗୁଡ୍ କଣ୍ଡକ୍ଟର। ଏକ୍ଜାମ୍ପଲ୍ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍, ବେରିୟମ୍ କ୍ଲୋରାଇଡ଼୍ ଆଉ ସିଜିୟମ୍ କ୍ଲୋରାଇଡ଼୍। ତ ନେକ୍ସଟ ଦେଖିବା ନେଟୱାର୍କ ସଲିଡ୍। ନେଟୱାର୍କ ସଲିଡ୍ର ଆମର କନଷ୍ଟିଚ୍ୟୁଏଣ୍ଟ ୟୁନିଟ୍ ହେଉଛି ଆଟମ୍। ଏମାନଙ୍କ ଭିତରେ ବାଇଣ୍ଡିଂ ଫୋର୍ସ କ'ଣ ରହୁଛି ନା କୋଭାଲେଣ୍ଟ ବଣ୍ଡ। ତ ଏମାନଙ୍କ ମଧ୍ୟ ପ୍ରପର୍ଟିଜ୍ ରହୁଛି ହାଇ ମେଲ୍ଟିଂ ପଏଣ୍ଟ ରହୁଛି, ହାଇ ହିଟ୍ ଅଫ୍ ଫ୍ୟୁଜନ୍ ରହୁଛି ଏବଂ ବ୍ୟାଡ୍ କଣ୍ଡକ୍ଟର୍ସ ରହୁଛି। ତ ଏକ୍ଜାମ୍ପଲ୍ ହେଉଛି ଡାଇମଣ୍ଡ, ସିଲିକନ୍ କାର୍ବାଇଡ୍, କ୍ୱାର୍ଜ। ତ ନେକ୍ସଟ ଫୋର୍ଥଟା ହେଉଛି ମେଟାଲିକ୍ ସଲିଡ୍ସ। ତ ମେଟାଲିକ୍ ସଲିଡ୍ର କନଷ୍ଟିଚ୍ୟୁଏଣ୍ଟ ୟୁନିଟ୍ସ କ'ଣ ନା both positive ion surrounding by the electrons. ତ ଏମାନଙ୍କ ଯଦି ବାଇଣ୍ଡିଂ ଫୋର୍ସ ଦେଖିବା, ତ ଏମାନଙ୍କ ଭିତରେ କ'ଣ ରହିଛି ନା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ରହିଛି। ତ ଏମାନଙ୍କ ପ୍ରପର୍ଟିଜ୍ କ'ଣ ନା ମାଲିଏବଲ୍। ମାଲିଏବଲ୍ କହିଥିଲି ଯେଉଁଟା ନମନୀୟତା। ଡକ୍ଟାଇଲ୍, ଡକ୍ଟାଇଲ୍ କହିଲେ ତନ୍ୟତା ରହୁଛି। ମାନେ good conductors of heat and electricity. ଆଉ କ'ଣ ନା ମେଟାଲିକ୍ ଲଷ୍ଟର ମଧ୍ୟ ଶୋ କରିବେ। ତ ଏକ୍ଜାମ୍ପଲ୍ ହେଉଛି copper, iron, aluminium, silver, gold, etcetera. ତ ଯେକୌଣସି ମେଟାଲ ତାର ଆମେ ଏକ୍ଜାମ୍ପଲ୍ ଦେଇପାରିବା। ତ ନେକ୍ସଟ ଦେଖିବା ସ୍ପେସ୍ ଲାଟିସ୍ କାହାକୁ କହିବା। So in space lattice, the constituent units are arranged in a regular repeating pattern in the space is called as the unit cell. ସେ କହୁଛି ସ୍ପେସ୍ ଲାଟିସ୍ରେ କନଷ୍ଟିଚ୍ୟୁଏଣ୍ଟ ୟୁନିଟ୍ସ ଗୁଡ଼ା କ'ଣ ହେଉଥିବ ନା ଆରେଞ୍ଜ ହେଉଥିବ ଗୋଟେ ରେଗୁଲାର ରିପିଟିଂ ପାଟର୍ନରେ। ଗୋଟେ ରେଗୁଲାର ପାଟର୍ନରେ ସେମାନେ କ'ଣ ହେଇଥିବେ ନା ଆରେଞ୍ଜମେଣ୍ଟ ହେଇଥିବେ, ବଟ୍ ସବୁ ଜାଗା ଆରେଞ୍ଜମେଣ୍ଟ କ'ଣ ଥିବ ନା ସମାନ ଥିବ। ତାକୁ ଆମେ କହୁଛେ ୟୁନିଟ୍ ସେଲ୍ ମଧ୍ୟ କହୁଛେ। ତ ଲାଟିସ୍ ପଏଣ୍ଟ ବା ଲାଟିସ୍ ସାଇଟ୍ କାହାକୁ କହିବା? The position occupied by the atoms or ions, the position occupied by the atoms or ions or molecules in a crystal represented by a points is called as the lattice point ବା lattice site. ତ ସେ କହୁଛି ଯଦି ଆମେ 3D arrangement କରିବା ଗୋଟେ କ୍ରିଷ୍ଟାଲଟାର ପଏଣ୍ଟଟାକୁ ଆମେ କ'ଣ କହୁଛେ? କ୍ରିଷ୍ଟାଲ ପଏଣ୍ଟ ବା ଲାଟିସ୍ ପଏଣ୍ଟ କହୁଛେ। ସପୋଜ ଏମିତି ଗୋଟେ ଆମର କ୍ରିଷ୍ଟାଲ ଅଛି। ତ ଏଇ ଯେଉଁ ପଏଣ୍ଟ ଗୁଡ଼ାକୁ ଆମେ କହୁଛେ କ୍ରିଷ୍ଟାଲ ପଏଣ୍ଟସ୍ ବା ଲାଟିସ୍ ପଏଣ୍ଟ କହୁଛେ। କ'ଣ କହୁଛେ? କ୍ରିଷ୍ଟାଲ ପଏଣ୍ଟ ବା ଲାଟିସ୍ ପଏଣ୍ଟସ୍। ଏଇ ପଏଣ୍ଟ ଗୁଡ଼ାକୁ ଆମେ କହୁଛେ କ୍ରିଷ୍ଟାଲ ପଏଣ୍ଟ ବା ଲାଟିସ୍ ପଏଣ୍ଟ। ତ ଆ ଭିତରେ ଯେଉଁ ସ୍ପେସ୍ ଦେଖୁଛ, ଆକୁ ଆମେ କହୁଛେ ସ୍ପେସ୍ ଲାଟିସ୍। କ'ଣ କହୁଛେ? ସ୍ପେସ୍ ଲାଟିସ୍। ତ ବ୍ରାଭିସ୍ ଲାଟିସ୍, ସେ କହୁଛେ August Bravais in 1840 show that there are only 14 different ways of arrangement of points in a regular 3D pattern called as the Bravais lattice. ତ ସେ କହୁଛି ବ୍ରାଭିସ୍ ଆମର ଜଣେ ସାଇଣ୍ଟିଷ୍ଟ, ଯେଉଁଟା ଆମେ କହୁଛେ ଅଗଷ୍ଟ ବ୍ରାଭିସ୍। ତ ଅଗଷ୍ଟ ବ୍ରାଭିସ୍ 1848 ମସିହାରେ କହିଲେ କି କ'ଣ ନା 14 ଡିଫରେଣ୍ଟ we, 14 ପ୍ରକାରରେ ଆମେ କ'ଣ କରିପାରିବା, ସବୁ ଯାକ ଆରେଞ୍ଜମେଣ୍ଟ କରିପାରିବା ଗୋଟେ କ୍ରିଷ୍ଟାଲକୁ। ତ ଆମର ଯେଉଁ ବ୍ରାଭିସ୍ ଲାଟିସ୍ କେତେ ହେଇଗଲା ନା 14ଟା। ତ ନେକ୍ସଟ ଆମେ ପଢ଼ିବା ୟୁନିଟ୍ ସେଲ୍। କ'ଣ ପଢ଼ିବା? Unit cell. ଯେମିତି ଆମେ ସେଲ୍ କହୁଛେ, it is the structural and functional unit of living organism, ସେମିତି ୟୁନିଟ୍ ସେଲ୍ କ'ଣ କହୁଛେ ନା it is the smallest repeating units in a crystal lattice which repeated over and over again to generate the crystal a given substance. ତ ସେ କହୁଛି ଆମେ ୟୁନିଟ୍ ସେଲ୍ କାହାକୁ କହିବା ନା it is the smallest portion of the crystal. କ୍ରିଷ୍ଟାଲର smallest ପୋର୍ସନକୁ ଆମେ କ'ଣ କହୁଛେ? Unit cell. ତାହେଲେ ଏଇଟା ଦେଖ, ଗୋଟିଏ ହେଉଛି ୟୁନିଟ୍ ସେଲ୍। ତ ଏଇଭଳିଆ ୟୁନିଟ୍ ସେଲ୍ ଆମର କ'ଣ ହେଇଥିବ ନା, ଏଇଭଳିଆ ଆମର କ'ଣ ହେଇଥିବ ନା ୟୁନିଟ୍ ସେଲ୍ ସବୁଗୁଡ଼ାକ ଥିବ। ଏମିତିଆ ଗୁଡ଼ାଏ ୟୁନିଟ୍ ସେଲ୍ କ'ଣ ହେଇଥିବ ନା ସବୁ କ୍ରିଷ୍ଟାଲରେ କନେକ୍ଟ ହେଇକି ଥିବ। ତ ଏଇଟା ହେଉଛି ଗୋଟାଏ unit cell. The unit cell represents the shape of the entire crystal. ସେ ହେଉଛି ୟୁନିଟ୍ ସେଲ୍ରୁ ଆମେ ଜାଣିପାରିବା ଏଣ୍ଟାୟାର କ୍ରିଷ୍ଟାଲର shape. The density of a unit cell is the same as that of the whole lattice. ସେ କହୁଛି ଗୋଟାଏ ୟୁନିଟ୍ ସେଲ୍ର ଡେନ୍ସିଟି ଯେତିକି ରହିବ, ଟୋଟାଲ୍ କ୍ରିଷ୍ଟାଲର ମଧ୍ୟ କ'ଣ ରହିବ ନା ଡେନ୍ସିଟି ସେମ୍ ରହିବ। ଦେଖ, ଗୋଟେ ୟୁନିଟ୍ ସେଲ୍, ତା ୟୁନିଟ୍ ସେଲ୍ କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ରହିଛି? It is definite rigid shape. ଆଉ ଗୋଟେ କ'ଣ ଥିବ ନା ଡେଫିନାଇଟ୍ ରିଜିଡ୍ ସେପ୍ ଥିବ। It is dimension along three edges A, B, C. Three edges may or may not be mutually perpendicular. ଆର ତିନିଟା ଏଜ୍ ଥିବ ବା ତିନିଟା ବାହୁ ଥିବ। ଦେଖ, ଏଇଟା ହେଉଛି ଗୋଟେ ଏ ବାହୁ, ଏଇଟା ଏ, ଏଟାକୁ ଆମେ ନେଇଛେ କ'ଣ ବି, ଏଟାକୁ ଆମେ ନେଇଛେ ସି। ଏବଂ ଏଇ ତିନିଟା ଯାକ ସେ କହୁଛି ଏଜ୍ ଗୁଡ଼ା ମେ ବି ପରପେଣ୍ଡିକୁଲାର ଥାଇପାରନ୍ତି କିମ୍ବା ପରପେଣ୍ଡିକୁଲାର ନଥାଇପାରନ୍ତି। ଏଇ ତିନିଟା ଯେଉଁ ଆମର ଲେଖିଲେ, ଏଜ୍ ଲେଖିଲେ, ସେ କହୁଛି ତାର ତିନିଟା ଆଙ୍ଗେଲ ମଧ୍ୟ ଥିବ। The angle alpha, beta and gamma between the pair of edges are called as the interfacial angle. ତ ଏଇ ୟୁନିଟ୍ ସେଲ୍ର ଆମେ କ୍ୟାରେକ୍ଟରିଷ୍ଟିକ୍ସ ଦେଖିଲେ, ଗୋଟେ ରିଜିଡ୍ ସେପ୍ ହେଇଥିବ, ଆର ତିନିଟା ବାହୁ ଥିବ, ଗୋଟେ ଏ ନେଇଥିବା, ଗୋଟେ ବି ନେଇଥିବା, ଗୋଟେ ନେଲେ କ'ଣ ସି, ଏବଂ ଆର ତିନିଟା ଆଙ୍ଗେଲ ଥିବ, ଗୋଟେ ଆଲଫା, ଗୋଟେ ବିଟା, ଗୋଟେ କ'ଣ ଗାମା। ତେଣୁକରି ଏଇ ଯେଉଁ ତିନିଟା କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଗୋଟେ ୟୁନିଟ୍ ସେଲ୍। ତେଣୁକରି ଏ ଯେଉଁ ସେ କହୁଛି the angle between the alpha, beta ଆଉ ଗାମା, ଏ ଯେଉଁ ପେୟାର ଅଫ୍ ଏଜେସ୍ ଭିତରେ ଯେଉଁ ଆଙ୍ଗେଲ ହେଉଛି, ଯାହାକୁ ଆଲଫା, ବିଟା, ଗାମା କହୁଛେ, ତାକୁ ଆମେ କହୁଛେ ଇଣ୍ଟରଫେସିଆଲ ଆଙ୍ଗେଲ। କ'ଣ କହୁଛେ? ଇଣ୍ଟରଫେସିଆଲ ଆଙ୍ଗେଲ। ତ ନେକ୍ସଟ ଦେଖିବା ଟାଇପ୍ସ ଅଫ୍ କ୍ରିଷ୍ଟାଲ ସିଷ୍ଟମ୍। ଏ କ୍ରିଷ୍ଟାଲ ସିଷ୍ଟମକୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଗୋଟେ ପ୍ରିମିଟିଭ୍ ୟୁନିଟ୍ ସେଲ୍ ଆଉ ଗୋଟେ କ'ଣ ସେଣ୍ଟର୍ଡ ୟୁନିଟ୍ ସେଲ୍। ତ ଫାର୍ଷ୍ଟ ଦେଖିବା ପ୍ରିମିଟିଭ୍ ୟୁନିଟ୍ ସେଲ୍। ତ ପ୍ରିମିଟିଭ୍ ୟୁନିଟ୍ ସେଲ୍ କାହାକୁ କହୁଛେ ନା unit cell which have the constituent particles only at the corner are called as the simple or primitive unit cell. ଏ ଯେଉଁ କର୍ଣ୍ଣର ସବୁ ଦେଖୁଛ, ଏଇ ଯେଉଁ କର୍ଣ୍ଣରରେ ଗୋଟେ ଗୋଟେ କ'ଣ ଥିବ ନା ପଏଣ୍ଟ ଥିବ। କେବଳ କର୍ଣ୍ଣରରେ ଏ ଯେଉଁ ପଏଣ୍ଟ ଗୁଡ଼ା ସବୁ ଜଏଣ୍ଟ ହେଇଛି, ତାକୁ ଆମେ କହୁଛେ କର୍ଣ୍ଣର। କ'ଣ କହୁଛେ? କର୍ଣ୍ଣର। ତେଣୁ ଏଇ ଯେଉଁ କର୍ଣ୍ଣରରେ ଯଦି କେବଳ କ'ଣ ଥିବ ନା ୟୁନିଟ୍ ଗୁଡ଼ା ଥିବ, ତାକୁ ଆମେ କହୁଛେ କ'ଣ? ପ୍ରିମିଟିଭ୍ ୟୁନିଟ୍ ସେଲ୍, ବା ତାକୁ ଆମେ କହିପାରିବା ମଧ୍ୟ କ'ଣ ନା ସିମ୍ପଲ୍ ୟୁନିଟ୍ ସେଲ୍ ବା ପ୍ରିମିଟିଭ୍ ୟୁନିଟ୍ ସେଲ୍। ତାହେଲେ ସେଣ୍ଟର୍ଡ ୟୁନିଟ୍ ସେଲ୍ କାହାକୁ କହିବା? Unit cell which have one or more molecule, one or more constituent particles at position other than the corners called as the centered unit cell. ସେ କହୁଛି ଯଦି ଯାକ ସବୁ ଯାକ କର୍ଣ୍ଣରରେ କ'ଣ ଥିବ ନା ଆମର ପାର୍ଟିକିଲ୍ସ ଗୁଡ଼ା ଥିବ, ସେ ଆଟମ୍ସ ହଉ, ଆୟନ୍ସ ହଉ କି ମଲିକୁଲ୍ସ, ସେ କର୍ଣ୍ଣରରେ ଥିବ, ତାକୁ ଆମେ କହୁଛେ ପ୍ରିମିଟିଭ୍ ବା ସିମ୍ପଲ୍ ୟୁନିଟ୍ ସେଲ୍। କର୍ଣ୍ଣରକୁ ଛାଡ଼ିକି ଯଦି ଯେକୌଣସି ଫେସ୍ରେ ଥିବ ବା ସେଣ୍ଟରରେ ଥିବ, ତାକୁ ଆମେ କହୁଛେ ସେଣ୍ଟର୍ଡ ୟୁନିଟ୍ ସେଲ୍। ତେଣୁ ଏଇ ସେଣ୍ଟର୍ଡ ୟୁନିଟ୍ ସେଲ୍ ତିନି ପ୍ରକାର ହେଇଗଲା। ଗୋଟେ ହେଉଛି ବଡି ସେଣ୍ଟର୍ଡ ୟୁନିଟ୍ ସେଲ୍, ଯାହାକୁ ଆମେ BCC କହୁଛେ, ଆଉ ଗୋଟେ ଫେସ୍ ସେଣ୍ଟର୍ଡ ୟୁନିଟ୍ ସେଲ୍, ଯାହାକୁ FCC କହୁଛେ, ଆଉ ଗୋଟେ ଏଣ୍ଡ ସେଣ୍ଟର୍ଡ ୟୁନିଟ୍ ସେଲ୍, ଯାହାକୁ ଆମେ କହୁଛେ ECC। ତ ଆମେ ଜାଣିଲେ କ୍ରିଷ୍ଟାଲ ଆମର ଦୁଇ ପ୍ରକାର ହେଇଗଲା, ଗୋଟେ ପ୍ରିମିଟିଭ୍ ୟୁନିଟ୍ ସେଲ୍ ହେଇଗଲା, ଆଉ ଗୋଟେ କ'ଣ ହେଇଗଲା ନା ସେଣ୍ଟର୍ଡ ୟୁନିଟ୍ ସେଲ୍। ତ ପ୍ରିମିଟିଭ୍ ୟୁନିଟ୍ ସେଲ୍ ଆମେ ଜାଣିଲେ କେବଳ କନଷ୍ଟିଚ୍ୟୁଏଣ୍ଟ ପାର୍ଟିକିଲ୍ସ କେବଳ କ'ଣ ଥିବ ନା କର୍ଣ୍ଣରରେ ଥିବ। ତ ସେଣ୍ଟର୍ଡ ୟୁନିଟ୍ ସେଲ୍ ଜାଣିଲେ କର୍ଣ୍ଣରକୁ ଛାଡ଼ିକିନି ବି ଆଉ କ'ଣ ଥିବ ନା ଯେକୌଣସି ଫେସ୍ରେ ବା ସେଣ୍ଟରରେ ମଧ୍ୟ ରହିଯାଇଥିବ। ତେଣୁ ସେଣ୍ଟର୍ଡ ୟୁନିଟ୍ ସେଲ୍ ତିନି ପ୍ରକାର ହେଲା, ଗୋଟେ ବଡି ସେଣ୍ଟର୍ଡ ୟୁନିଟ୍ ସେଲ୍, ଗୋଟେ ଫେସ୍ ସେଣ୍ଟର୍ଡ ୟୁନିଟ୍ ସେଲ୍, ଗୋଟେ ଏଣ୍ଡ ସେଣ୍ଟର୍ଡ ୟୁନିଟ୍ ସେଲ୍। ତ ବଡି ସେଣ୍ଟର୍ଡ ୟୁନିଟ୍ ସେଲ୍କୁ ଆମେ କହୁଛେ BCC। ତ BCC ଆମେ କହିବା a unit cell having one constituent particles At its the body center in addition to the particles at the corners is called as the body centered unit cell. ସେ କହୁଛି ବଡି ସେଣ୍ଟର୍ଡ ୟୁନିଟ୍ ସେଲ୍ କାହାକୁ କହିବା? ଆଠଟା କର୍ଣ୍ଣରରେ ଥିବ। ଗୋଟେ ଲୁଡ଼ୁ ଗୋଟି କଥା ମନେ ପକା, ତାର କେତେଟା କର୍ଣ୍ଣର ଥିବ? ଆଠଟା କର୍ଣ୍ଣର ଥିବ। ତ ଆଠଟା କର୍ଣ୍ଣରରେ ମଧ୍ୟ ପଏଣ୍ଟ ଥିବ ଏବଂ ଗୋଟାଏ କ'ଣ ଥିବ ନା ବଡି ସେଣ୍ଟରରେ ଥିବ। ତ ସମସ୍ତଙ୍କ ସେଣ୍ଟର ପଏଣ୍ଟ ହେଉଛି ଗୋଟିଏ। ତାହେଲେ ଆଠଟା କର୍ଣ୍ଣରରେ ପଏଣ୍ଟ ଥିବ, ଆଠଟା ପଏଣ୍ଟ ଥିବ ବା ପାର୍ଟିକିଲ୍ସ ଥିବ, ଆଉ ଗୋଟେ ବଡି ସେଣ୍ଟରରେ ଥିବ, ତାକୁ ଆମେ କହୁଛେ BCC। ତାହେଲେ ଫେସ୍ ସେଣ୍ଟର୍ଡ ୟୁନିଟ୍ ସେଲ୍ କାହାକୁ କହିବା? ସେ କହୁଛି unit cell having one constituent particles at center of each face in addition to the particles at the corners is called as the face centered unit cell. ସେ କହୁଛି ଫେସ୍ ସେଣ୍ଟର୍ଡ ୟୁନିଟ୍ ସେଲ୍ ଆମେ କାହାକୁ କହିଲେ? ଆଠଟା ଯାକ କର୍ଣ୍ଣରରେ କ'ଣ ଥିବ ନା ପଏଣ୍ଟ ଥିବ ଏବଂ ଦୁଇଟା ଅପୋଜିଟ୍ ଫେସ୍ ଭିତରେ ଗୋଟାଏ ଥିବ। ତାହେଲେ ଆମର ଅପୋଜିଟ୍ ଫେସ୍ କେତେଟା ଅଛି? ଆମର ଫେସ୍ କେତେଟା ଅଛି? ଛଅଟା ଫେସ୍ରେ ଅଛି। ତ ଛଅଟା ଯାକ ଫେସ୍ରେ କ'ଣ ଥିବ ନା ପଏଣ୍ଟ ଥିବ ଏବଂ ଆଠଟା ଯାକ କର୍ଣ୍ଣରରେ ଥିବ, ଯାହାକୁ ଆମେ କହୁଛେ କ'ଣ? Face centred unit cell. ତାହେଲେ ଏଣ୍ଡ ସେଣ୍ଟର୍ଡ ୟୁନିଟ୍ ସେଲ୍ କାହାକୁ କହିବା? A unit cell having one constituent particle at the center of any two opposite faces in addition the constituent particles to the corners is called as the end centered unit cell. ତ end centered unit cell ଆମେ କାହାକୁ କହିଲେ ନା end centered unit cell ରେ ତ ଆମେ ଜାଣିଲେ କ'ଣ ନା ଆଠଟା ଯାକ କର୍ଣ୍ଣରରେ କ'ଣ ଥିବ ନା ପାର୍ଟିକିଲ୍ସ ଥିବ ଏବଂ ଦୁଇଟା ଅପୋଜିଟ୍ ଫେସ୍ର ଗୋଟାଏରେ କ'ଣ ଥିବ ନା ପାର୍ଟିକିଲ୍ସ ଥିବ। ତାହେଲେ ଆମର ଅପୋଜିଟ୍ ଫେସ୍ କେତେଟା ହେଇପାରୁଛି ନା ତିନିଟା ହେଇପାରୁଛି। That is the end centered unit cell. ତାହେଲେ unit cell shows the following condition. ତାହେଲେ ଗୋଟେ ୟୁନିଟ୍ ସେଲ୍ରେ କ'ଣ କ'ଣ କଣ୍ଡିସନ୍ ଅଛି ଦେଖିବା। ତ ସେ କହୁଛି it is should possess same symmetry as the crystal. ତ କ୍ରିଷ୍ଟାଲ ଯେଉଁ ଭଳିଆ ଆର ସିମେଟ୍ରି ମଧ୍ୟ ସେଇଭଳିଆ ହେବ। ଗୋଟେ ୟୁନିଟ୍ ସେଲ୍ କ୍ରିଷ୍ଟାଲଟା ଯେଉଁ ଭଳିଆ ଦେଖାଯାଉଛି, ତାକୁ ଆମେ କଟିଂ କଲେ ସେଇଭଳିଆ ମଧ୍ୟ ୟୁନିଟ୍ ସେଲ୍ ବାହାରିବ। If there is a choice between the two or more repeating units, the one which has the smallest number of points is chosen as the unit cell. ସେ କହୁଛି ଯଦି ଆମେ ୟୁନିଟ୍ ସେଲ୍କୁ ଚୁଜ୍ କରିବା ପାଇଁ ହେଲା, ତାହେଲେ ସବୁଠାରୁ ଯିଏ ସ୍ମଲେଷ୍ଟ ପୋର୍ସନ୍ ହେଇଥିବ ତାକୁ ଆମେ ୟୁନିଟ୍ ସେଲ୍ ଧରିବା। ତ ନେକ୍ସଟ ଦେଖିବା ବ୍ରାଗ୍ସ ଲ। ତ ବ୍ରାଗ୍ସ ଲ କ'ଣ? By the application of the Bragg's law, the structure of the crystal can be determined from the X-ray diffraction technique and the equation is given below. ତ ଏ ବ୍ରାଗ୍ସ କ'ଣ କଲେ ନା ଗୋଟେ ଇକ୍ୱେସନ୍ ଦେଲେ, କାହା କାହା ଭିତରେ ନା ଗୋଟେ ୱେଭ୍ ଲେନ୍ଥ ଆଉ କ'ଣ ଆଙ୍ଗେଲ ଭିତରେ କ'ଣ କ'ଣ ରିଲେସନ୍। ଏବଂ ତାଙ୍କ ଇକ୍ୱେସନ୍ଟା ହେଲା n lambda is equal to 2d sin theta, where n is equal to ଆମେ କହୁଛେ ଡିଫ୍ରାକ୍ସନ୍ ମାକ୍ସିମା, ଯେଉଁଟା 1 2 3 ନେଇପାରିବା। ଲାମ୍ଡାଟାକୁ ଆମେ କହୁଛେ ୱେଭ୍ ଲେନ୍ଥ ଅଫ୍ ଏକ୍ସରେ। ଡିଟାକୁ ଆମେ କହୁଛେ distance between the two successive plane. Suppose ଏମିତି ଦୁଇଟା ଡିଷ୍ଟାନ୍ସ ଅଛି, ୟାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସଟାକୁ ଆମେ କହୁଛେ କ'ଣ? ଡି। ଏବଂ ଥିଟାଟାକୁ ଆମେ କହୁଛେ ଆଙ୍ଗେଲ।